ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ଯେଉଁଭଳି ଭାବରେ ଧରାଯାଉ ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, ତ୍ରିଶୁଳିଆରେ କ'ଣ ଭାଇବଲ? ତ୍ରିଶୁଳିଆ କାହିଁକି ଲୋକ ଯିବେ? କଟକ ପହଞ୍ଚିବାର ଇଏ ଆବଶ୍ୟକତା ଅଛି। କଟକ ବସଷ୍ଟାଣ୍ଡ ହେଉ ବା ଆଉ କେଉଁଠି କେଉଁଠି ହେଉ, କଟକରେ ପହଞ୍ଚିବାର କ୍ୟାନସେଲ୍ କିଛି ହେବ ନାହିଁ।
ତାର ପରିସର ବୃଦ୍ଧି
ପରିସର ବୃଦ୍ଧି କରାଯିବ, କୌଣସି କଥା କ୍ୟାନସେଲ୍ କରାଯିବ ନାହିଁ। ନନ୍ଦନକାନନ ରୋଡ଼ରେ ତିନି ଥାକିଆ ରୋଡ଼ ହେବ। ଧରାଯାଉ ତଳେ ଗୋଟେ ହେଉଛି, ମଝିରେ ଗୋଟେ ରୋଡ଼, ପୁଣି ଯେଉଁଭଳି ଭାବରେ କଞ୍ଜକ୍ସନ୍ ହେଲାଣି, ଲୋକ ଯାତାୟାତରେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେଣି, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଦେଖନ୍ତୁ, ଟ୍ରାଇସିଟିର ଆବଶ୍ୟକତା ଅଛି। ବର୍ତ୍ତମାନ ଯଦି ଆପଣମାନେ ଦେଖିବାକୁ ଯିବେ, ପୁରୀ ହେଉଛି ପରିଚୟ, ଓଡ଼ିଶାର ପରିଚୟ ହେଉଛି ପୁରୀ। ତେଣୁ ପୁରୀ ବୃଦ୍ଧି ଘଟିବା, ସମୃଦ୍ଧି ଘଟିବାର ଆବଶ୍ୟକତା ଅଛି ଏବଂ ପୁରୀ ହେଇପାରିବ ମଧ୍ୟ ଆଗାମୀ ଦିନରେ, ଯେଉଁଥିକି ତାର ଭିତ୍ତିପ୍ରସ୍ତର ଅଛି, ଯାହା ଟୁରିଷ୍ଟମାନଙ୍କର ଚଳଣି ଅଛି, ଏସବୁକୁ ଦୃଷ୍ଟିରେ ରଖିକି ଏବଂ ସେଠିକାର ସମୁଦ୍ର, ଅନ୍ୟାନ୍ୟ ଯେଉଁ ପେରିଫେରିଆଲ ପରିସ୍ଥିତି ଅଛି, ତାକୁ ନେଇକି ସେ ଆଗକୁ ତାର ସମୃଦ୍ଧି ଘଟିବାର ବହୁ ଉପଯୋଗୀ ଅଛି। ତେଣୁ ତାକୁ ମଧ୍ୟ ହେବ ଏବଂ କଟକ, ଭୁବନେଶ୍ୱର, ପୁରୀ ଏ ଯେଉଁ ପରିକଳ୍ପନା ଅଛି, ଟ୍ରାଇ ସିଟି ନିଶ୍ଚିତ ଭାବରେ ବନିବ। ଆମେ ଆର ପରିଧିକୁ ବଢ଼ାଉଛୁ। କଟକର ପରିଧି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରେଭିନ୍ୟୁ ମ୍ୟାପ୍ ଅଛି ଏବଂ ଭୁବନେଶ୍ୱର କଟକ ରେଭିନ୍ୟୁ ପର୍ଯ୍ୟନ୍ତ ପହଞ୍ଚିବ। ସେପଟେ ପିକେଡିଏକୁ ମଧ୍ୟ ବୃଦ୍ଧି କରାହେଉଛି। ଏଭଳି ଏକ ଟ୍ରାଇ ସିଟିର ପରିକଳ୍ପନା ହେଉଛି, ଯେଉଁଥିରେ କି ରିଙ୍ଗ ରୋଡ଼ ହେବ, ଅନ୍ୟାନ୍ୟ ବହୁତ ଟିପି ସ୍କିମ୍ରେ ବହୁତ ଜାଗାର ଉନ୍ନତିକରଣ କରାଯିବ। ଲୋକଙ୍କର କେପାସିଟି କେମିତି ବଢ଼ିବ, ତାଙ୍କ ଜାଗାର ଭ୍ୟାଲୁଏସନ୍ କେମିତି ବଢ଼ିବ, କେମିତି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସମସ୍ତେ ଲାଭବାନ ହେବେ, ସେପଳି ଭାବରେ ଏକ ବିସ୍ତୃତ ଯୋଜନା କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ସାର୍, ଆଉ ଗୋଟେ କଥା, ମେଟ୍ରୋର ନୂଆ ଆଉ ଥରେ ପୁଣି ଡିପିଆର୍ ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଅନୁଭବ କରୁଥିବେ, ଯେଉଁଭଳି ଭାବରେ ମେଟ୍ରୋର ପରିକଳ୍ପନା କରାହେଇଛି ତ୍ରିଶୁଳିଆ ପର୍ଯ୍ୟନ୍ତ, ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କ'ଣ ମେଟ୍ରୋ ଭାଇବଲ ହେବ? ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ତର୍ଜମା କରିଛନ୍ତି ଏବଂ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯେଉଁଟା ହେଇପାରିବ ତାକୁ ଖୁବ୍ ଜଲ୍ଦି କରାଯିବ।
ସାର୍, ପୁରୀ କଥା ଚିନ୍ତା କରୁଛନ୍ତି, ମେଟ୍ରୋ ପୁରୀ କନେକ୍ସନ?
ଚିନ୍ତା ହେଉଛି, ସେଇ ପାଇଁ ସେ ତ କମିଟି କରାହେଇଛି। ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି, କେଉଁଠି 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 ପର୍ଯ୍ୟନ୍ତ ଗଲେ ଏ ପ୍ରୋଜେକ୍ଟଟା ଭାଇବଲ ହେବ ଏବଂ ଆବଶ୍ୟକତା ମଧ୍ୟ ଓଡ଼ିଶାରେ ଅଛି, ମେଟ୍ରୋପଲିଟାନ ସିଟି ହେବା ଆବଶ୍ୟକତା ଅଛି। ତେଣୁ ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରି
ସାର୍, ପୂର୍ବ ସରକାର ସମୟରେ ଯେଉଁ ମେଟ୍ରୋ ସିଟିର ପରିକଳ୍ପନା କରାଯାଇଥିଲା, ତାକୁ ସଂକୁଚିତ କରାଯାଇଥିଲା ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବରେ। ଆପଣ ଦେଖୁନାହାନ୍ତି, ଯେଉଁଭଳି ଭାବରେ ଧରାଯାଉ ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, ତ୍ରିଶୁଳିଆରେ କ'ଣ ଭାଇବଲ? ତ୍ରିଶୁଳିଆ କାହିଁକି ଲୋକ ଯିବେ? କଟକ ପହଞ୍ଚିବାର ଇଏ ଆବଶ୍ୟକତା ଅଛି। କଟକ ବସଷ୍ଟାଣ୍ଡ ହେଉ ବା ଆଉ କେଉଁଠି କେଉଁଠି ହେଉ, କଟକରେ ପହଞ୍ଚିବାର ଆବଶ୍ୟକତା ଅଛି। ସେଭଳି ଅନ୍ୟାନ୍ୟ ଜାଗାକୁ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଥିବା କାରଣରୁ ଆକୁ ଅନୁଧ୍ୟାନ କମିଟି ଏକ କରାହେଇଛି। ସେମାନେ ଅନୁଧ୍ୟାନ କରିକି ଆ ଉପରେ
ତାହେଲେ ତ୍ରିଶୁଳିଆ ସାର୍ କ୍ୟାନସଲ ହେବ ପ୍ରାଇମେରୀ ଷ୍ଟେସନ?
କ୍ୟାନସେଲ୍ କିଛି ହେବ ନାହିଁ।
ତାର ପରିସର ବୃଦ୍ଧି
ପରିସର ବୃଦ୍ଧି କରାଯିବ, କୌଣସି କଥା କ୍ୟାନସେଲ୍ କରାଯିବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ପାଇଁ ଯାହା ଦରକାର ତାକୁ କରାଯିବ। ଆମେ ଏଭଳିଆ ମଧ୍ୟ ତିଆରି କରିବାକୁ ଯାଉଛୁ, ଯେଉଁଠିକି ନନ୍ଦନକାନନ ରୋଡ଼ରେ ତିନି ଥାକିଆ ରୋଡ଼ ହେବ। ଧରାଯାଉ ତଳେ ଗୋଟେ ହେଉଛି, ମଝିରେ ଗୋଟେ ରୋଡ଼, ପୁଣି ଯେଉଁଭଳି ଭାବରେ କଞ୍ଜକ୍ସନ୍ ହେଲାଣି, ଲୋକ ଯାତାୟାତରେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେଣି, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ସେଥିପାଇଁ ତା ଉପରେ ମଧ୍ୟ ଗୋଟେ ରୋଡ଼ ହେବ ଏବଂ ତା ଉପରେ ମେଟ୍ରୋର ପରିକଳ୍ପନା କରାହେଉଛି। ଏଭଳି ବାସ୍ତବତା ରୂପ ଆସିଲା ପରେ ତା ସବିଶେଷ
ପୁରୀ ଟୁ କଟକ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।